ଭିକ ଖଣ୍ଡେ ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଉ କାହା ଚାଲିଲେ ସେ ବର୍ତ୍ତମାନ ଏଇଠି ରୋଷେଇ କରୁଛନ୍ତି।
ବର୍ତ୍ତମାନ ମୋ ମସଲା ରେଡି ହେଇଛି। ଆଉ ଏଇଠି ଚିକେନକୁ କ'ଣ କରନ୍ତି କହୁନୁ? ଚିକେନକୁ କ'ଣ କରନ୍ତି?
ଚିକେନକୁ ମ୍ୟାରିନେଟ୍ କରିକି ରଖା ହେଇଥିଲା।
ହଁ, ସେଇଆ କରିଛନ୍ତି।
ସେ ନିଜେ ବି ଜାଣିନି।
ଏଠି ମସଲା କଷା ହେଇସାରିଲା ପରେ ତାପରେ କ'ଣ?
କ'ଣ ହବ?
ଡୁବକି ମାରିବ ସେଥିରୁ। ଆଉ ଚିକେନ ମସଲା ଦିଅ। ଚିକେନ ମସଲା କାଇଁ ଦବ?
ଦୋକାନରେ ଅଛି, ଯା ନେଇ ଆସିବୁ।
ଏ ମା!
ଭିକ ଖଣ୍ଡେ ଦିଅ।
ମୋ ଝିଅକୁ ଡାକୁଛି।
ଦେଖାଉଛି।
ଦେଖିଲ ନା ଟେଷ୍ଟି? ମୁଁ କହୁଥିଲି ନା ଆଗରୁ, ମୁଁ କହୁଥିଲି ନା ଆଗରୁ ଟେଷ୍ଟି ବୋଲି। କଣ କହୁଛି ମା? କଣ କହୁଛୁ? ବାଇ ଚଢେଇ ଦେଖିବୁ? ତ ହାତ ତ ମୁହଁ ତୋର କଣ ହେଇଛି ଯୋଉ? ଆଁ? ସେ ହାତ ଗୋଡ କଣ ହେଇଛି? କଳା ମଳା
କଳା କରୁଥିଲା ଲୋ।
ଭାରି ଗୋଟେ ଅମାନିଆଟେ।
କଣ ଦେଖିବୁ ତୁ? ବାଇ ଚଢ଼େଇ ଦେଖିବୁ? କାହିଁକି ବାଇ ଚଢ଼େଇ ଦେଖିବୁ?
ଏ ବତା ଦେଲୁ।
ଓଡ଼ିଆରେ ଗୋଟେ ବର୍ଣ୍ଣମାଳା ଅଛି, ନିଅ। ଯୋଉଟା କି କୋଉ କାମରେ ଆସେନି, ନିଅ।
ସେଇ ବର୍ଣ୍ଣମାଳା।
ମୁଁ କାହା କାମରେ ଆସିବା ପାଇଁ ବି ଚାହୁଁନି। କ'ଣ ଯାହା ହେଇଥିଲା ସେ।